ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ତ ଭେଣ୍ଡିରେ ବହୁତ ସାରା ରେସିପି ଖାଇଥିବେ, ତ ଚାଲନ୍ତୁ ଆଜି କିଛି ୟୁନିକ୍ ପ୍ରସ୍ତୁତ କରିବା। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ କିଛି ଭେଣ୍ଡି ରଖିଛି ଧୋଇକି, ଆଉ 2ଟା ଆଳୁ, 2ଟା ପିଆଜ। ଦେଖନ୍ତୁ, ଭେଣ୍ଡିକୁ ଏଇଭଳି ଭାବେ କାଟି ନେବେ। ଏଇଭଳି କାଟିଥିଲେ ଏଥିରେ ବହୁତ ହିଁ ଟେଷ୍ଟ ଲାଗିଥାଏ। ବହୁତ ହିଁ ଟେଷ୍ଟି ରେସିପି, ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଭେଣ୍ଡିକୁ ଏଇଭଳି ଭାବେ ସବୁ ଭେଣ୍ଡିକୁ କାଟି ନେବେ। ଏଇଠି ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ କାଟି ନେଲି। ଏଠି ମୁଁ ଆଳୁର ଚୋପା ଛଡ଼େଇକି ଆଳୁକୁ ବି କାଟି ନେବି। ଏଠି ଦେଖନ୍ତୁ, ମୁଁ ଆଳୁକୁ କାଟି ନେଲି, ପିଆଜକୁ ବି କାଟି ନେଲି, ଯେମିତି ଚିଲିରେ କାଟନ୍ତି। ଦେଖନ୍ତୁ, ଏଠି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ କିଛି ମିଟ୍ ମସଲା ରଖିଛି। ଏଠି ଦେଖନ୍ତୁ, ଜିରା, ସୋରିଷ, ଲୁଣ ଆଉ କିଛି ହେଙ୍ଗୁକୁ ରଖିଛି। ଏଠି ଦେଖନ୍ତୁ, ତେଲ ପକାଇ ନେଲି, କଡ଼େଇ ବସେଇଥିଲି। କଡ଼େଇ ଗରମ ହେଲା ପରେ ଏଠି ତେଲ ପକାଇ ନେଇଛି। ତେଲକୁ ଗରମ ହେବା ମୁଁ ଏଠି କିଛି ସମୟ ଛାଡ଼ି ଦେଉଛି। ଏଇଠି ଦେଖିପାରୁଥିବେ, ଆମ ତେଲ ଗରମ ହେଇଗଲାଣି, ଧୂଆଁ ଉଠିଲାଣି। ତ ଏଥିରେ ମୁଁ ଏବେ ଜିରା ସୋରିଷକୁ ପକାଇକି ମିକ୍ସ କରିନେଉଛି। ଜିରା ସୋରିଷକୁ ଫୁଟିବା ପାଇଁ ଏଠି ମୁଁ କିଛି ସମୟ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ଆମ ଜିରା ସୋରିଷ ବି ଫୁଟିଗଲାଣି। ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏଠି ଦେଖନ୍ତୁ, ଭଲ ଭାବରେ ଆମ ଜିରା ସୋରିଷ ଫୁଟିଗଲା। ମୁଁ ସେଠି କାଟିକି ରଖିଥିବା ଆଳୁକୁ ପକାଇ ନେଲି। ଆଳୁକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ତାକୁ ଏଠି ଫ୍ରାଏ ହେବା ପାଇଁ ମୁଁ 1 ମିନିଟ୍ ଛାଡ଼ି ଦେଉଛି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି। ଏବେ ଆମର 1 ମିନିଟ୍ ହେଇଗଲା। ମୁଁ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେଉଛି। ଆଳୁକୁ ସେ ପର୍ଯ୍ୟନ୍ତ ଫ୍ରାଏ କରିବେ ଯେପର୍ଯ୍ୟନ୍ତ ସେ ଗୋଲ୍ଡେନ୍ କଲର୍ ନ ଆସିଛି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ଲୁଣ ଆଉ ହେଙ୍ଗୁକୁ ପକାଇ ନେଲି, ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ତାକୁ ମୁଁ କଭର୍ କରିକି 4ରୁ 5 ମିନିଟ୍ ଯାଇ ଛାଡ଼ି ଦେଉଛି ସିଝିବା ପାଇଁ ଆଳୁ। ଏବେ ତ ଦେଖିପାରୁଥିବେ, ଆମ ଆଳୁ ସିଝିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ମୁଁ କାଟିକି ରଖିଥିବା ଯେଉଁ କାଟିକି ରଖିଥିଲି ଭେଣ୍ଡି, ତାକୁ ପକାଇ ନେଉଛି। ଏଠି ଭେଣ୍ଡିକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଭେଣ୍ଡି ପକାଇକି ସାଙ୍ଗେ ସାଙ୍ଗେ ଲୁଣ ପକାଇବେନି, ନହେଲେ ଭେଣ୍ଡି ଯେଉଁ ନାଳୁଆ ଅଂଶଟା ତରକାରୀ ମିଶିକି ତରକାରୀ ଖରାପ ହେଇଯାଇଥାଏ। ତ ଭେଣ୍ଡି ଭଲ ଭାବରେ ଫ୍ରାଏ ହେଲା ପରେ ଲୁଣ ପକାଇବେ। ଏଠି ଦେଖନ୍ତୁ, ଭେଣ୍ଡି ଆଳୁକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ 2ରୁ 3 ମିନିଟ୍ ଛାଡ଼ି ଦେଉଛି ସେ ଟିକେ ସିଝିବା ପାଇଁ, ଫ୍ରାଏ ହେବା ପାଇଁ। ଏ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲା। ମୁଁ ଆଉ ଥରେ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ତାକୁ ଘୋଡ଼େଇକି ମୁଁ 5ରୁ 7 ମିନିଟ୍ ଛାଡ଼ି ଦେଉଛି ସେ ସିଝିବା ପାଇଁ। ଏଇଠି ଆମର 7 ମିନିଟ୍ ହେଇଗଲା। ମୁଁ ପୁଣି ଥରେ ଘୋଡ଼ା କାଢ଼ିକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ପକାଇ ନେଲି। ପିଆଜକୁ ସବୁବେଳେ ଏଇ ଟାଇପ୍ର କାଟିକି ପକାଇବେ, ଯେମିତି ଚିଲିରେ ପକାନ୍ତି, ବହୁତ ହିଁ ଟେଷ୍ଟ ଲାଗିଥାଏ। ଏବେ ପିଆଜ ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ମୁଁ ପିଆଜକୁ ଭଲ ଭାବରେ ମିକ୍ସ କରିନେଲି। ମୁଁ ରଖିଥିବା ମସଲାକୁ ସବୁ ପକାଇ ନେଲି। ସେଥିରେ ଲୁଣ ପକାଇବେନି, ଲୁଣ ଲାଷ୍ଟକୁ ପକାଇବେ। ଦେଖନ୍ତୁ, ଏଇଠି ମୁଁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଆମେ ଲୁଣ ଆଳୁରେ ପକାଇଥିଲେ, ତ ଲୁଣ ତାପରେ ସ୍ୱାଦ ଅନୁସାରେ ପକାଇବେ ଟେଷ୍ଟ କରିକି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଲି। ଆମେ ତାକୁ ଘୋଡ଼େଇକି 8ରୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ।
ଏଠି 8ରୁ 10 ମିନିଟ୍ ହେଇଗଲାଣି। ମୁଁ କଢ଼ା କାଢ଼ିକି ଆଉ ଥରେ ଗୋଳେଇ ନେଉଛି। ୱାଓ, ବଢ଼ିଆ ବାସ୍ନା ବି ଆମର ଆସିଲାଣି। ଆମର ଭେଣ୍ଡି ଆଳୁ ବି ସିଝିଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଚେକ୍ କରିକି ବି ଦେଖାଉଛି। ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି, ବହୁତ ହିଁ ବଢ଼ିଆ ଟେଷ୍ଟ। ନିହାତି ଥରେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ଆମ ଭେଣ୍ଡି ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଆମ ଆଳୁ ବି ଏଇଠି ବଢ଼ିଆ ସେ ସିଝି ଯାଇଛି। ଏବେ ତାକୁ ଆମେ ଖୋଲାରେ 2ରୁ 3 ମିନିଟ୍ ଯାଏ ଟିକେ ଗୋଳେଇ ନେବା। ମୁଁ ଲୁଣ ପକାଇ ନଥିଲି, ତ ଏବେ ଏଇ ଜାଗାରେ ମୁଁ ଲୁଣ ପକାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଲୁଣକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଆପଣ ସବୁବେଳେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଲି। ବଢ଼ିଆ ହିଁ ବାସ୍ନା ଆସୁଛି, ନିହାତି ଟ୍ରାଏ କରନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଟିକେ ହାଇ କରିଦେଲି। ଏଠି ଆମର ଭେଣ୍ଡି ପୁରା ରେଡ଼ି ହେଇଗଲାଣି। ଭଲ ଭାବରେ ମୁଁ ଟିକେ ମିକ୍ସ କରିନେଉଛି। ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ବନ୍ଦ କରିକି ଭଲ ଭାବରେ ଟିକେ ଗୋଳେଇ ନେବେ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଲି। ଏବେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ପ୍ଲେଟ୍କୁ ବାହାର କରିକି। ବହୁତ ହିଁ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ବାସ୍ନା ଆସୁଛି। ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ବି ଆସୁଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ। ନିହାତି ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। Thank you for watching.